ସିପ୍ରା ହତ୍ୟାକାଣ୍ଡରେ ନବରଙ୍ଗପୁର ସାଂସଦ ରମେଶ ମାଝୀ ଏବଂ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ଉପରେ ଅଭିଯୁକ୍ତଙ୍କୁ ଜେଲରୁ ଖୁବ୍ ଶୀଘ୍ର ମୁକୁଳାଇବା ନେଇ ଏକ ଭାଇରାଲ ଅଡିଓ କ୍ଲିପ୍କୁ ନେଇ କଂଗ୍ରେସ ଆଣିଥିବା ଅଭିଯୋଗ କଂଗ୍ରେସର ହୀନ ରାଜନୀତି ବୋଲି ସମାଲୋଚନା କରିଛନ୍ତି ଉଭୟ ସାଂସଦ ଏବଂ ବିଧାୟକ। ତେବେ ସିପ୍ରାଙ୍କ ହତ୍ୟାକାରୀ ବିପ୍ଳବ ନିଜ ମାଙ୍କ ସହ କଥା ହେଲା ବେଳେ ସେ ନିଜ ମାଙ୍କୁ କହିଛନ୍ତି ଯେ ସିପ୍ରାଙ୍କୁ ହତ୍ୟା କରିବା ପରେ ସାଂସଦ ତାଙ୍କୁ 12 ଦିନ ଭିତରେ ଜେଲରୁ ମୁକୁଳାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଭଳି ବିଧାୟକ ମଧ୍ୟ ଏକ ଦିନରେ ଜେଲରୁ ମୁକୁଳାଇବାକୁ କହିଛନ୍ତି ବୋଲି ବିପ୍ଳବ ତାଙ୍କ ମାଙ୍କୁ କହୁଥିବାର ଅଡିଓ କ୍ଲିପ୍ ଏବେ ଭାଇରାଲ ହୋଇଛି। ତେବେ ଏନେଇ ସାଂସଦ ନିଜ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅଡିଓଟିରେ କୌଣସି ସତ୍ୟତା ନାହିଁ କି ଅଭିଯୁକ୍ତଙ୍କ ସହ ସାଂସଦଙ୍କର କୌଣସି ଫୋନ୍ ଯୋଗେ ଯୋଗାଯୋଗ ହୋଇନାହିଁ କି ସେ ଅଭିଯୁକ୍ତକୁ ଚିହ୍ନି ନଥିବାର କହିଛନ୍ତି। ଏନେଇ ଯେକୌଣସି ପ୍ରକାର ତଦନ୍ତ କରାଗଲେ ସେ ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି। ତେବେ ଅଡିଓର ସତ୍ୟାସତ୍ୟ ଯାଞ୍ଚ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସାଂସଦ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସେହିପରି ବିଧାୟକ ମଧ୍ୟ ନିଜ ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସେ ବ୍ୟସ୍ତ ଥିଲେ ଏବଂ ସେ ମଧ୍ୟ ଅଭିଯୁକ୍ତଙ୍କୁ ଜାଣିନାହାନ୍ତି କି ତାଙ୍କ ସହ କୌଣସି ଯୋଗାଯୋଗ କରିନାହାନ୍ତି ବୋଲି ଭିଡ଼ିଓ ମାଧ୍ୟମରେ ଜଣାଇଛନ୍ତି।
ଆଜି ଯେଉଁ ପ୍ରେସ୍ ମିଟ୍ ହେଇଛି, ଗତକାଲି କଂଗ୍ରେସର କିଛି ବନ୍ଧୁମାନେ ଯେଉଁ କିଛି ହତ୍ୟାକାଣ୍ଡ ନେଇକରି ଏବଂ ଗୋଟେ ଅଡ଼ିଓ ଯେଉଁ ଭାଇରାଲ କରିଛନ୍ତି, ସେ ଉପରେ ନେଇକରି ଯେଉଁ ପ୍ରେସ୍ ମିଟ୍ କରିଥିଲେ, ସେଥିପାଇଁ ମୋର କିଛି ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁଛନ୍ତି ଯେ ଏଭଳି ଏକ ଯେଉଁ ଘଟଣା ଯେଉଁ ସେମାନେ ପ୍ରଚାର କରୁଛନ୍ତି, ଅଡ଼ିଓ ମାଧ୍ୟମରେ ଯେଉଁ ପ୍ରସାର ହେଇଛି ଏବଂ ମୋର ନାଁ ଯେ ବାରମ୍ବାର ନିଆହେଉଛି ଯେ ଗୋଟେ ଘଟଣାରେ ରମେଶ ମାଝୀ ସାମିଲ ହେଇଛନ୍ତି, ତାଙ୍କୁ ଆମେ ଅନୁରୋଧ କରିଛୁ 12 ଦିନ ଭିତରେ ତାକୁ ଛଡ଼େଇବେ ବୋଲିକି ଯେଉଁ ପ୍ରକାର ସେ ପ୍ରଚାର କରୁଛନ୍ତି, ଏଇ ଅଡ଼ିଓରେ ଠିକ୍ ଭାବରେ ତାକୁ ଇନଭେଷ୍ଟିଗେସନ୍ କରାଯାଉ, ସେଇଟା ହେଉଛି ଆମର ଦାବି। ପ୍ରଥମେ ସେ ଅଡ଼ିଓଟି ପ୍ରକୃତରେ କାହାର, କିଏ ଏ ହତ୍ୟାକାଣ୍ଡ ସହିତ ସେମାନଙ୍କର କ'ଣ ସମ୍ପର୍କ ରହିଛି, ସେମାନେ ନା ଆଉ କିଏ, ତେଣୁ ସେଇଟା ବି ପ୍ରଥମେ ତଦନ୍ତ କରାଯାଉ। ମୁଁ ଯଦି ତାଙ୍କ ସହିତ ଫୋନ୍ରେ ଯଦି କଥା ହେଇଥିବି, ମୋର ଦୁଇଟା ନମ୍ବର ରହିଛି, ଏୟାରଟେଲ୍ ଆଉ ଜିଓର ଦୁଇଟା ନମ୍ବର ରହିଛି, ସେ ଦୁଇଟା ନମ୍ବରକୁ ମଧ୍ୟ କଲ୍ ରେଜିଷ୍ଟରକୁ ଯାଆନ୍ତୁ ଏବଂ ଯେକୌଣସି ପ୍ରକାର ଟେକ୍ନିକାଲ ଯେଉଁ ଆମର ଟେକ୍ନୋଲୋଜି ବ୍ୟବହାର କରିକିରି ଠିକ୍ ଭାବରେ ଇନଭେଷ୍ଟିଗେସନ୍ ବି କରାଯାଉ। ମୁଁ ଯଦି ତାଙ୍କ ଅଡ଼ିଓ ଯଦି ତାଙ୍କ ମା ସହିତ ଯଦି ସେ କଥା ହେବାର ଯଦି ରେକର୍ଡ଼ିଂ ହେଇପାରୁଛି, ମୁଁ ଯଦି କଥା ହେଇଥିବି, ତାର ତ ରେକର୍ଡ଼ିଂ ତାଙ୍କ ପାଖରେ ଥିବ, ଅଟୋ ରେକର୍ଡ଼ରେ ଥିବ, ସେଇଟାକୁ ବି ସେ ବାହାରେ ଜଣାନ୍ତୁ ଯଦି ଆମେ କଥା ହେଇଥିବୁ। ଏଣୁ ଏଥିରେ ସେ ବ୍ୟକ୍ତିକୁ ଆମେ ଜାଣିନାହୁଁ, ତାଙ୍କ ସହିତ କୌଣସି ଆମ ସମ୍ପର୍କ ନାହିଁ। ହେଲେ ମଧ୍ୟ ଏଥିରେ ଆମକୁ ଯେଉଁ ଟଣା ଟାଣି ଓଟାରି ନେଇକରି ବାରମ୍ବାର ଯେଉଁ ପ୍ରକାର ଅଭିଯୋଗ କରାହେଉଛି, ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ। କୌଣସି ମହିଳାକୁ ଯଦି ଠିକ୍ ଭାବରେ ଯଦି ସମ୍ମାନ ଦେବା, ନବୀନ ପଟ୍ଟନାୟକ ସରକାରରେ ଆମେ ଦେଖି ଆସିଛୁ, ଠିକ୍ ଭାବରେ ତାକୁ ସମ୍ମାନ ଦେବାର ଆମେ ଶିଖିଛୁ, ଜାଣିଛୁ ଏବଂ ଆମର ମଧ୍ୟ କର୍ତ୍ତବ୍ୟ। ଏଣୁ ଯେଉଁ ମହିଳାଙ୍କର ହତ୍ୟା ହେଇଛି ତାକୁ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରାହେଉ ଏବଂ ଏଇ ଯେଉଁ ଅଡ଼ିଓକୁ ନେଇକରି ଯେଉଁ ପ୍ରକାର ମୋ ନାଁକୁ ଟାଣି ଓଟାରି ଅଣା ହେଇଛି, ୟାକୁ ମଧ୍ୟ ଇନଭେଷ୍ଟିଗେସନ୍ କରାହେଉ ଏବଂ ସେ ଯଦି ମୋ ଘରକୁ ଯଦି ଆସିଥିବେ, CCTV ଲାଗିଛି, ସେଇଟା ମଧ୍ୟ ଦେଖାଯାଉ, ସେଥିରେ ମଧ୍ୟ ଯଦି ଥିବ ଫୁଟେଜ୍ ଯଦି ଥିବ, ସେଟାକୁ ଇନଭେଷ୍ଟିଗେସନରେ ସାମିଲ କରାହେଉ।
ସେ ସିଧାସଳଖ ସେମାନେ ଆପଣଙ୍କର ପିଏକୁ ଦୋଷ ଦେଇଛନ୍ତି ଯେ ପିଏଙ୍କ ସହିତ ସେ ଡାଇରେକ୍ଟ କଥା ହେଇଛନ୍ତି।
ନାଇଁ, ମୋର ପିଏଙ୍କ ସହିତ ମୋର ତ କୌଣସି ପିଏ ନାହିଁ। ମୋର ପିଏଙ୍କ ସହିତ କ'ଣ କଥା ହେଲେ ସେ ଆଉ କେତେବେଳେ ସେମାନେ କଥା ହେଲେ? ମୁଁ ତ କହୁଛି, ତାଙ୍କର ମୋବାଇଲରେ ଯଦି ମୋ ପିଏଙ୍କର ଯଦି ନମ୍ବର ଅଛି, ସେଇଟା ବି ତାଙ୍କ ନମ୍ବର ଅଛି କି ଆଉ କାହା ନମ୍ବରରେ ଫୋନ୍ କରିଥିଲେ, ସେଇଟା ବି ଇନଭେଷ୍ଟିଗେସନ୍ କରୁ। ଆମେ ତ ଖୋଲା ହୃଦୟ, ଯେକୌଣସି ପ୍ରକାର ଇନଭେଷ୍ଟିଗେସନ୍ ଆମେ ସାହାଯ୍ୟ କରିବା ପାଇଁ ଚାହୁଁଛୁ। ତେଣୁ ଆମକୁ ଯେଉଁ ଲୋକଙ୍କୁ, ମୋ ଭଳିଆ ଲୋକଙ୍କୁ ଟାଣି ଓଟାରି ଆଣିକିରି ଏଥିରେ ଯେଉଁ ଫସେଇବାର ଉଦ୍ଦେଶ୍ୟ ଯେଉଁମାନେ କରୁଛନ୍ତି, ଉଦ୍ୟମ କରୁଛନ୍ତି, ସେମାନେ କେବେ ହେଲେ ସଫଳ ହେଇପାରିବେ ନାହିଁ। ଧନ୍ୟବାଦ।
କଂଗ୍ରେସ ବର୍ତ୍ତମାନ ଦିଶାହୀନ ଆଉ ସେ ହୀନ ରାଜନୀତି କରୁଛି। ଯେଉଁ ପ୍ରେସ୍ ମିଟ୍ କରିକିନା ଆରୋପ କରିଛି ଯେ ମର୍ଡରକୁ ବିଧାୟକ ସମର୍ଥନ କରୁଛନ୍ତି, ଇଏ କେବେ ବି ସମ୍ଭବ ହେବ ନାହିଁ। ସେ ସମୟରେ ମୋର ପିତା ଅସୁସ୍ଥ ଥିଲେ ଆଉ ଏମ୍ସରେ ଆଡ଼ମିଟ୍ ହେଇଥିଲେ। ମୁଁ ଭୁବନେଶ୍ୱରକୁ ଯାଇଥିଲି ଆଉ ଭୁବନେଶ୍ୱରରେ 5 ତାରିଖରେ ତାଙ୍କର ଦେହାନ୍ତ ହେଇଛି। ମୁଁ ପିତାଙ୍କର ଡେଡ଼୍ ବଡ଼ି ଧରିକିନା ଗାଁକୁ ଫେରିଛି। କିଏ ମର୍ଡରର କ'ଣ କହିଲା, ସେ କଥାକୁ ସେ ଆଜି ଧରିକିନା କଂଗ୍ରେସ ଆମ ଉପରେ ଆମକୁ ଗୋଟେ ରାଜନୀତି ମାଧ୍ୟମରେ ଗୋଟେ ବିଧାୟକଙ୍କୁ ବଦନାମ କରିବା ପାଇଁ ଯେଉଁ ପ୍ରୟାସ କରୁଛି, ଆମେ କେବେ ବି ମର୍ଡରକୁ ସପୋର୍ଟ କରିବୁ ନାହିଁ। ଆମେ କେବେ ବି ଆଜି କ୍ରାଇମକୁ ସପୋର୍ଟ କରିନୁ ଆଉ କରିବୁ ନାହିଁ। ଆଜି ଯିଏ ବି ମର୍ଡର କରିଛି, ମର୍ଡର ହତ୍ୟାକାରୀକୁ କଠୋରରୁ କଠୋର ଦଣ୍ଡ ହେବା ଦରକାର ଅଛି। ମୁଁ ତାକୁ ଚିହ୍ନିନି, ତା ସହିତ ମୋର କୌଣସି କଥାବାର୍ତ୍ତା ବି ହେଇନାହିଁ କି ତାକୁ ଆମେ କେବେ ବି ସେ ମୋ ସହିତ କଥା ବି ହେଇନାହିଁ। ଚାହିଁଲେ ପ୍ରପର ତାର ଇନକ୍ୱାରି ବି କରିପାରନ୍ତି।
ସତ୍ୟତା ଜାଣିବା ପାଇଁ। ଗୋଟିଏ ମିଛ କଥାକୁ ସେ ଆଜି କଂଗ୍ରେସ ବର୍ତ୍ତମାନ ତ ଲୋକ ତାଙ୍କୁ ଭୁଲିଗଲେଣି, ଏ ସମୟରେ କେମିତି କାହାକୁ ବଦନାମ କରିହେବ, ଏ ପ୍ରକାର ହୀନ ରାଜନୀତି, ଏ ମୋର ଦୁଃଖଦ ସମୟରେ ଏସବୁ କରିବାଟା ଏଟା ଗୋଟେ ଢା ମିଛ। ତେଣୁ ଅଞ୍ଚଳର ଜନସାଧାରଣ ଜାଣିଛନ୍ତି ଯେ ପ୍ରକୃତ ବିଧାୟକ କ'ଣ, ଆଉ କେବେ ବି ସେ କ୍ରାଇମକୁ ଯିଏ ହେଉନା କାହିଁକି ତାକୁ କେବେ ବି ଏ ସପୋର୍ଟ କରିବାଟା ସମ୍ଭବ ନୁହଁ। ତାକୁ ଦଣ୍ଡ ହଉ, କଠୋରରୁ କଠୋର ଦଣ୍ଡ ହଉ, ଯଦି କିଛି ଡାଉଟ୍ ଅଛି ଏ ଉପରେ ପ୍ରପର ଇନକ୍ୱାରି ବି ହଉ, ଏଥିପାଇଁ ବି ଆମେ ରେଡ଼ି ଅଛୁ। ଧନ୍ୟବାଦ।
ନବରଙ୍ଗପୁର ଦୁର୍ଗାମଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।